ଶେଷ ରାଣୀ ରାସମଞ୍ଜରୀ ଦେବୀ, ଯିଏକି ଭାରତ ବର୍ଷର ଶେଷ ସ୍ୱାଧୀନ ରାଣୀ ତଥା ରାଜା ଶାସନର ଶେଷ ରାଣୀ ବା ଆଠଗଡ଼ର ପୂର୍ବତନ ବିଧାୟିକା, ସେ ଆଉ ନାହାନ୍ତି। ତିଗିରିଆସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ୯୬ ବର୍ଷ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାବେଳେ ରବିବାର ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଛି। 1927 ନଭେମ୍ବର 19 ତାରିଖରେ ସୋନପୁର ରାଜ ପରିବାରରେ ଜନ୍ମିତ ମଞ୍ଜରୀ ଦେବୀଙ୍କ ପିତାଙ୍କ ନାମ ମହାରାଜ କୁମାର ଯଶୱନ୍ତ ସିଂଦେଓ ଓ ମାତା ତ୍ରିଦେଶେଶ୍ୱର ଦେବୀ। 1944 ମସିହାରେ ତିଗିରିଆ ରାଜା ବ୍ରଜରାଜ କ୍ଷତ୍ରିୟ ବୀରବୀର ଚମ୍ପତି ସିଂ ମହାପାତ୍ରଙ୍କୁ ବିବାହ କରିଥିଲେ ରାଣୀ ରାସମଞ୍ଜରୀ ଦେବୀ। ଏହାପରେ ତତ୍କାଳୀନ ରାଜନେତା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଆହ୍ୱାନ କ୍ରମେ ରାଣୀ ରାଜନୀତିରେ ପାଦ ଥାପିଥିଲେ। ତେବେ କ୍ରମାଗତ ତିନିଥର ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ଲଢ଼ି ପରାଜିତ ହୋଇଥିବା ବେଳେ 1977 ମସିହାରେ ଜନତା ଦଳରୁ ନିର୍ବାଚନ ଲଢ଼ି ବିଧାୟିକା ରୂପେ ନିର୍ବାଚିତ ହୋଇଥିଲେ। 1977ରୁ 80 ପର୍ଯ୍ୟନ୍ତ ସେ ତିଗିରିଆର ବିଧାୟିକା ଥିଲେ। କିନ୍ତୁ ତାଙ୍କର ବିୟୋଗ ଖବର ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।